ପଡ଼ିବନି, ଥଣ୍ଡା ପିଇଦେବୁ।
ହେଇତି କ'ଣ ହଉଛୁ? ସଜରେ ଖାଉନୁ।
ଆଉ ଘର ବାଟେ କ'ଣ ପାଠ ପଢ଼ିଲୁ ଆଜି?
କ'ଣ କରୁଛୁ ଝିଅ? ଚା। Hi guys, Jai Barsha. Welcome back to my YouTube channel Sandhyarani Behera Barsha. ଆଶା କରୁଛି ଆପଣମାନେ ତ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ନାହିଁ, କିନ୍ତୁ ଭଲରେ ଅଛି। ଯଦି ଅବା ଖୁସିରେ ନାହିଁ, କିନ୍ତୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା ହିଁ କରୁଛି। କାହିଁକିନା ଯେକୌଣସି ମାନେ କୌଣସି ଜିନିଷ ଚେଷ୍ଟା କରିବା ହିଁ ଭଲ। ତ ଚେଷ୍ଟା କଲେ କେବେ ବି ଆପଣମାନେ ହାର ମାନିବେନି। ତ ଯଦି ବି ଆପଣମାନେ କେହି ବି ଖୁସିରେ ନାହାନ୍ତି, ତ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ରିକ୍ୱେଷ୍ଟ କରି କହିବି, ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସାଙ୍ଗମାନେ, ଏବେର ଟାଇମ୍ ହେଉଛି ମାନେ 3ଟା ବାଜିବାକୁ ଆଉ 10 ମିନିଟ୍ ଟାଇମ୍ ଅଛି। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ହେଲେ ମାନେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଫେସ୍ରୁ ମୋତେ ଦେଖି ଜାଣିପାରୁଥିବେ, ମାନେ ସକାଳୁ ଆଜି ଟିକେ କାମ ପଡ଼ିଗଲା ବହୁତ। ଯେମିତିକି ଦେଖନ୍ତୁ, କାଣ୍ଡେଇ ମୋର ଶୋଇଛି ବେଡ଼୍ରେ, କିଛି ବେଡ଼ସିଟ୍ ପକେଇନି। ରାତିରେ କାଣ୍ଡେଇ ଶୁଶୁ କରିଦେଇଥିଲା, ତାକୁ ସବୁ ପୁରାପୁରି ଆଡ଼ାଆଡ଼ି କରିଦେଇଛି। ଆଡ଼େଇ ସବୁ ସଫା କରିକି ଶୁଖେଇ, ସଫା କରି କରି ସବୁଦିନ ହାତ ଗୁରା ପୁରା ପିଡ଼ା, ମାନେ ପାଣି ବାଜି ବାଜି ନଖ ସବୁ ଖତରା ହେଇଯାଉଛି, ଭାଙ୍ଗି ଯାଉଛି ମଧ୍ୟ। ଏଇ ହାତ ଜମା ଆଉ ନଖ ରହୁନି କି ମୁଁ ରଖୁନି ବି ଏଇ ହାତରେ, ଯାଇ ବାଁ ହାତରେ ଟିକେ ରହୁଛି, ଭାଙ୍ଗି ଯାଉଛି, ସେ ପୁଣି ମନକୁ ରହିଯାଉଛି। ତ ସଫା ପୁରା 2 ବାଲ୍ଟି ହେବ ସଫା କଲି, ତାକୁ ଶୁଖେଇଲି। ତ ଶୁଖେଇକି ଆସି ପୁଣି ୟାକୁ ମାନେ କିଛି ଖାଇନଥିଲି, 10ଟା ବେଳକୁ ଆକୁ ନେଇକି ଅଙ୍ଗନବାଡ଼ିରେ ଛାଡ଼ିଲି। ତ ପୁଣି ମୋ ଝିଅ ଅଙ୍ଗନବାଡ଼ି ଗଲା 10ଟା ବେଳକୁ। ଯେହେତୁ ସଫାସଫି ସକାଳୁ କଲି, ବହୁତ ଟାଇମ୍ ହେଇଗଲା, କିଛି ରୋଷେଇବାସ କରିନଥିଲି। ଇଏ ବିସ୍କେଟ୍ ଖାଇକି ଝିଅ ପଳେଇଲା। ତାକୁ ନେଇକି ଅଙ୍ଗନବାଡ଼ିରେ ଛାଡ଼ିକି ଆସିଲି। ଆସିକି ତରତରରେ ରୋଷେଇ କଲି, ଭାତ, ସୋୟାବିନ୍ ଯେଉଁ ବଡ଼ି ତରକାରୀ ଆଉ ବନ୍ଧାକୋବି ଭଜା। ଖାସଟା ହେଉଛି ତାର କମୁନି କମୁନି। ତ ଭାତ, ସୋୟାବିନ୍ ବଡ଼ି ତରକାରୀ ଆଉ ବନ୍ଧାକୋବି ଭଜା କଲି। ତ ସେତିକି କରିକି ମୁଁ ଖାଇଦେଲି। ବୋଉ ପାଖକୁ ଫୋନ୍ କଲାବେଳକୁ ବୋଉ କହିଲା ବାବା ଯାଉଛନ୍ତି। ତ ବାବା ଆସିଥିଲେ, ତ ବାବା ତ ଆସିଥିଲେ, ଆସିକି ଏକୁଟିଆ ସେ ଆଜି ଆସିଥିଲେ, ଝିଅ କିଏ ଆସିନଥିଲେ କି ବୋଉ ବି ଆଜି ଆସିନଥିଲେ। ମୁଁ କହିଲି ଆସିଲନି କିରେ କିଏ? କହିଲେ ନା ମୁଁ ଆସିଲୁନି। ତ ଏବେ ବାବା ପଳେଇଛନ୍ତି, ଏବେ ଅଧଘଣ୍ଟା ହେଲା ପଳେଇଲେଣି। ସେ ଗଲା ପରେ ଏବେ ଶୋଇଛି କାଣ୍ଡେଇ, କାନ୍ଦିଲା, କହିଲା ମୁଁ ଯିବି ଅଜାଘର ଗାଁକୁ। ମୁଁ କହିଲି ତୁ କ'ଣ ପାଇଁ ଯିବୁ, ପାଖ ବାଟ ହେଇଛି କି? ହଁ ଯିବୁ, ପୁଣି ଆସିବୁ, ପୁଣି ତୁ ଗଲେ ସେ ପୁଣି ଗଲେ ରହିବନି, କାନ୍ଦିବ, ହଇରାଣ କରିବ ସେମାନଙ୍କୁ, ରାତିରେ ହେଠୁ କାନ୍ଦିବ, ପୁଣି କିଏ ତାକୁ ଧରିକି ଆସିବ, ରାତିରେ ତ ଆଣି ହେବନି, କାନ୍ଦିକି ସେମାନଙ୍କୁ ହଇରାଣ କରିବ। ତ ମୁଁ କହିଲି ନାଇଁ ତୁ ଯାଆନି, ତାକୁ ଲୁଚେଇକି ରଖିଲୁ। ବାବା ପଳେଇଲେ। ତ ସେ ପଳେଇ ସାରିଲା ପରେ ଏବେ ସେ ଆସିକି ଶୋଇପଡ଼ିଲା। ଖୋଜିଲା ଟିକେ ଅଜା କାହାନ୍ତି, ମୁଁ କହିଲି ଅଜା ପଳେଇଲେଣି। ତ ବାବା ଏବେ ପଳେଇଛନ୍ତି। ଏବେ ସବୁ କ'ଣ ସବୁ ସେ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଯେତେ ମନା କଲେ ବି ମୁଁ କହିଲି କିଛି ଆଣିବନି, ଯଦି ଆସିବ ଖାଲି ବୁଲିକି ଯିବ। ସେ କ'ଣ ଶୁଣୁଛନ୍ତି ମୋ କଥା? ମାନୁନାହାନ୍ତି। ଆଉ ଆଜି ବି ସବୁ ଆଣିଛନ୍ତି। ମୁଁ ମନା କଲି କ'ଣ ପାଇଁ ଏତେ ଜିନିଷ ଆଣିଲ? କହିଲେ ନାଇଁ ଆଜି କିଛି ଆଣିନି, ଅଳ୍ପ ଜିନିଷ ଆଣିଛି। ଆଣିଛନ୍ତି। ମୁଁ ଯେତେ ମନା କଲେ ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେମିତି ଗଦା ହେଇକି ଅଛି, ଏତେ ସାରା ଜିନିଷ ଆଣିଛନ୍ତି, କହୁଛନ୍ତି କିଛି ଆଣିନି। ମୁଁ ମନା କଲି, ମୁଁ କିଛି ଆଣିବନି, ଯଦି ଆସିବ କେବଳ ବୁଲିକି ଯିବ ଖାଲି। ସେ କ'ଣ ଶୁଣୁଛନ୍ତି? ଶୁଣିବାର ନାହିଁ, ତାଙ୍କ ମନ। ହଉ ଚାଲନ୍ତୁ, ମୁଁ ସବୁ ଗୋଟେ ଗୋଟେ ଆପଣଙ୍କୁ ଫଟାଫଟ କରିକି ଦେଖେଇ ଦେଉଛି କ'ଣ ସବୁ ଆଣିଛନ୍ତି। ଏଇଟା ହେଉଛି କ'ଣ ବିସ୍କେଟ୍, ଭିଟା ମେରିଗୋଲ୍ଡ ବିସ୍କେଟ୍। ଇଏ ହେଉଛି ଧୂପ, ମଶା ଧୂପ କାଠି ଆଣିଦେଇଛନ୍ତି। ଆଉ ଇଏ ହେଉଛି ଚୁଡ଼ା ପାଉଡ଼ର। ତ ଆଉ ସବୁ ଦେଖାଉଛି, ବିସ୍କେଟ୍, ଧୂପ, ଚୁଡ଼ା ପାଉଡ଼ର। ଆଉ ଇଏ ହେଉଛି ମିକ୍ସଚରଟା। ଏଇଟା ହେଉଛି ନଳି ଗୁଡ଼ା ମୋ ଝିଅ ପାଇଁ ଆଣିଛନ୍ତି, ପ୍ୟାକେଟ୍ ନଳି କିଣିକି, ନଳି ତା କୁରକୁରି, ଆଉ ଗୋଟେ ପ୍ୟାକେଟ୍ କୁରକୁରି ସେଇଠି ଉପରେ ଖଣ୍ଡିଆ କରିକି ରଖିଛି, ସିଆଡ଼େ ଥୋଇଛି। ଆଉ ଏରା ପୁଣି ଭିତରେ କ'ଣ ଅଛି?
ଏ କ'ଣ ଚକୋଲେଟ୍ ହକା ତା ପାଇଁ ସବୁ ଆଣିଛନ୍ତି, କ'ଣ ସ୍ପ୍ରେ ଫ୍ରେ ହକା ସବୁ, ଏରା ସବୁ କ'ଣ ସବୁ ଆଣିଛନ୍ତି ଛୁଆଙ୍କ ଜିନିଷ, ମୁଁ ମୋତେ ଏରା କିଛି ଜଣା ନାହିଁ। ଆଉ ଏଇ ହେଉଛି କ'ଣ, ଏଇଟା ହେଉଛି ତ ଦେଖଉଛି, ଦେଖନ୍ତୁ ଏଇଟା କ'ଣ, ଚଣା ଛୁଇଁ। ଚଣା ଛୁଇଁ ଏଥର ଗଛ ସବୁ ପାଚି ଆସିଲାଣି, ମାନେ ଗଛ ସବୁ ଶୁଖି ଆସିଲାଣି, ଆଉ ଉପୁଡ଼ା ହେଇଯିବ, ଆଉ ମିଳିବନି ନା। ବାଇଗଣ, ବୋପା ମା, ମନା କରିଥିଲି କିଛି ପରିବାପତ୍ର ଆଣିବେନି, ପୁଣି ମେଞ୍ଚେ ପରିବା ଆଣିବେ। ବାଇଗଣ। ଇଏ ହେଉଛି ଆମ ବାରି ବିନ୍ସ, ଦେଖନ୍ତୁ ବିନ୍ସ ଆମ ବାରି କେତେ ସୁନ୍ଦର ଭାବରେ ହେଇଛି, ଗୋଟେ ବି ପୋକଡ଼ା ନାହିଁ, ବିନା ସାରରେ, ମାନେ କିଛି ଆମର ଏଥିରେ ମେଡ଼ିସିନ ଫେଡ଼ିସିନ ବି ମାନେ କିଛି ପକା ହେଇନଥିଲା। ଆଉ ଏରା କ'ଣ ମାନେ ମୁଁ ଦେଖିନଥିଲି, ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଜମା ଖୋଲିକି କିଛି ଦେଖିନି। କାକୁଡ଼ି, ଟମାଟୋ, କାକୁଡ଼ି କି ଟମାଟୋ। ଇଏ ହେଉଛି ବାରିର ସଜନା ଛୁଇଁ, ବଟ୍ ଆମର ନୁହଁ, ଆମର ଆଗରୁ ଗଛ ଥିଲା, ବହୁତ ସାରା ଛୁଇଁ ମଧ୍ୟ ହେଉଥିଲା, ଗଛ ଉପୁଡ଼ିକି ଭାଙ୍ଗି ଯାଇଛି। ତ ଇଏ ଜଣଙ୍କଠୁ କାଠୁ କିଣିକି ଆଣିଛନ୍ତି, ଆମ ପଡ଼ିଶାର କବିତା ପାଠୁ କିଣିକି ଆଣିଛନ୍ତି ଛୁଇଁ। ତ ଏଥିରେ ଅଛି କଦଳୀ, କି ସୁନ୍ଦର ସୁନ୍ଦର ହେଇଛି, ପୁରା ଫ୍ରେଶ୍ କଦଳୀ। ଆଉ ଏଇଟା ହେଉଛି ଅଙ୍ଗୁର। ଏଇ ଅଙ୍ଗୁର ଜମା ବି ମଞ୍ଜି ନାହିଁ, ଏରା ଜମା ମଞ୍ଜି ନାହିଁ, ଧୋଇ ଦେଇ ଗୋଟେ ଖାଇଦେବା। ଏଇଟା ହେଉଛି ଗୋଲ ଗୋଲ ଆଳୁ, ଏ ହେଉଛି ଫୁଲକୋବି, ଏ ହେଉଛି ବନ୍ଧା, ଏ ହେଉଛି ପିଆଜ, ଆଉ ଇଏ ହେଉଛି ଝୁଡ଼ଙ୍ଗ। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଆଲୋ ପଡ଼ିଗଲାଣି। ତ ଏଇଟା ହେଉଛି ତାମିଲନାଡ଼ୁ କଖାରୁ, ଆମ ବାଇରେ ହେଇଥିଲା ତାମିଲନାଡ଼ୁ କଖାରୁ। ତ ବାବା ଆଣିଛନ୍ତି ହେରିଆ, କହିଲା ସବୁ ଫ୍ରିଜରେ ସବୁ ରଖିଥା, ନହେଲେ ନଷ୍ଟ ହେଇଯିବ। ତ ଆଉ କ'ଣ ରହିଲା? ହଁ, ଆଉ ଆଣିଛନ୍ତି ଜଳଖିଆ ଯେ ମୁଁ ଖୋଲିନି ତାକୁ। ଆଉ କ'ଣ ଆଣିଛନ୍ତି? ବରା, ଚପ ଆଉ ତାଡ଼ିଆ। ତ ଦେଖନ୍ତୁ, ସବୁ ତ ଆପଣମାନଙ୍କୁ ଦେଖେଇଦେଲି କେତେ ସାରା ଜିନିଷ। ମନା କରିଥିଲି ଆଣିବେନି ବୋଲି, ପୁଣି କହୁଛନ୍ତି କିଛି ଆଣିନି। ଆଉ କ'ଣ ଆଣିଥାନ୍ତେ କେଜାଣି? ସବୁ ତ ଏଠି ରହିଲା। ତ ସବୁ ତ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ଟା ବି ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, 3ଟା ବାଜିବ ଘଣ୍ଟାରେ। ତ ଏବେ ମୋ ଝିଅ ତ ଏଠି ଶୋଇଛି, ଦେଖନ୍ତୁ କେମିତି ଶୋଇଛି। କାଣ୍ଡେଇ ମୋର, କାଣ୍ଡେଇ ମୋର କେମିତି ଶୋଇଛି ଲୋ ମୋ ଚୁନ୍ଦରୀ ଶୋଇଛି। ସେ ଶୋଉ, ମୁଁ ଯାଉଛି ସବୁ ଲୁଗାପଟା ଯାହା ସବୁ ସଫା କରିଥିଲି ଛାତ ଉପରୁ ତାକୁ ଆଣିକି ଯାଉଛି ଆସିବି ହେରି। ଚାଲନ୍ତୁ ଯିବା ଛାତ ଉପରକୁ, କେମିତି ଖରା ହେଇଛି ଦେଖେଇବି ଆପଣମାନଙ୍କୁ। ଉପରକୁ ଯିବା। ଏଇଟା ହେଉଛି ଆମ ସିଡ଼ି। ବାହାରେ ଯେହେତୁ ଏସବୁ ହେଇଛି, ଏସବୁ ଏବେ ହେଇଛି ଏ ସିଡ଼ି ଗୁଡ଼ା। ଦେଖିପାରୁଥିବେ କେତେ ଖରା ହେଇଛି, କେମିତି ସବୁ ଲୁଗାପଟା ସବୁ ଶୁଖୁଛି, ତାକୁ ନେଇଯିବା ତୋଳିକି। ଲେଟ୍ରେ ସବୁ ସଫା କରିକି ଶୁଖେଇଲା ବେଳକୁ 11ଟା ହେଇଗଲାଣି, ତ ସେଥିପାଇଁ ଏପର୍ଯ୍ୟନ୍ତ ନେଇନଥିଲି।
କେମିତି ଖରା ହେଇଛି, ଟାଇମ୍ ଆସିକି 3:30 ହେଲାଣି, ପ୍ରବଳ ଖରା। ଉଡ଼ିକି ବି ମଧ୍ୟ ସବୁ ଗୋଟେ ଗୋଟେ ପଡ଼ିଯାଇଛି। କୁଆଡ଼େ ଗଲେ? ଗଲେ ଗଲେ। ଶୁଖିନି, ଗଛଟା ସଫା କରିଥିଲି, ଶୁଖିନି। କାଲି ଆଉ ଟିକେ ଶୁଖେଇଦେଲେ ଶୁଖିଯିବ। 4ଟା। କାଲି ଯେଉଁ ରିଲ୍ସ ଭିଡ଼ିଓ କରିଥିଲି ପିନ୍ଧି ଦେଇଥିଲି, ତ ମୁଁ ଯାହା ଭଲ ଲାଗିବନି ସେମିତି। ଏବେ ଚାଲିଲି ଘରକୁ। ଟାନା ମୋ ରୁମ୍ରେ ଏବେ ଆସିକି ପହଞ୍ଚିଗଲି। ତ ଯାଉଛି ସବୁ ଭଲ ଭାବରେ ଆଗ ସଜଡ଼ା ସଜଡ଼ି କରିକି ଥୋଇଦେବି। ବାବା ବି ଯାହା ସବୁ ସଜଡ଼ା ସଜଡ଼ି କରି ଥୋଇଦେବି।
ଶାଢ଼ୀ ଫାଢ଼ୀ ସବୁ ଚଉଦ ଚଉଦ କରି ଥୋଇଦେବି। କଥା ବି କହିପାରୁନି, ଭୁଲ ଭାଲ ହେଇଯାଉଛି। ତାପରେ ଶୋଇକି ଟିକେ ରେଷ୍ଟ ନେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ବହୁତ ସାରା କାମ ଅଛି।
କ'ଣ ଚାଲିଛି ମ୍ୟାଡ଼ାମ୍ ତମର? ମାନେ ଟାଇମ୍ ଆସିକି 7ଟା ବାଜିବ। ଦେଖନ୍ତୁ, ଟାଇମ୍ ଆସିକି 7ଟା ବାଜିବ, ଏତେବେଳକୁ ମ୍ୟାଡ଼ାମଙ୍କର ଥଣ୍ଡା ପିଆ ଚାଲିଛି। ଥଣ୍ଡା କିଏ ଆଣିଥିଲେ? କିଏ? ଅଜାଙ୍କ ନାଁ କ'ଣ? ଆଉ ଥଣ୍ଡା ସେତେବେଳେ କାହିଁ ପିଇ ନଥିଲେ, ଏଇନୁ କାହିଁ ପିଉଛନ୍ତି ମ୍ୟାଡ଼ାମ୍? ବୁଲି ବୁଲି ଏଇନୁ ଥଣ୍ଡା ପିଉଛନ୍ତି ସନ୍ଧ୍ୟାବେଳେ। ସେ ତା ବାବା ନାଖେ ସବୁଦିନ ସନ୍ଧ୍ୟାବେଳେ ଭାଇ ଯେମିତି ଥଣ୍ଡା ପିଅନ୍ତି, ଇଏ ବି ସେମିତି ତାକୁ ଥଣ୍ଡା, ପୁଣି ଥମ୍ସଅପ୍ ତାଙ୍କରି ପସନ୍ଦର। ସିଏ କେବଳ ଥମ୍ସଅପ୍ ପିଏ, ଆଉ କିଛି ପିଏନି। ଇଏ ବି ସେମିତି। ମତେ ଟିକେ ଥଣ୍ଡା ଦିଅ ବାପା ମା, ପାଟି ଲଗେଇ ପିଇ ପକଉଛି ଲୋ। ନାଇଁ ଲୋ, ଥାଉ ଥାଉ, ପି କହିଲା କଣ ଆଣି ସାଙ୍ଗେ ସାଙ୍ଗେ ପାଟି ପାଖ। ଦେଖନ୍ତୁ ମୋ ଝିଅର ଗେଡ଼େ ନିରୀହ ଆଖି ଲୋ, ମୋ ସୁନା ସମ୍ପତ୍ତି। ସେ କେମିତି କାଳି ବିଲେଇ ନାକେ ଦେଖାଯାଉଛି। ନାଇଁ ପି ହଲିଆ ପ୍ରବଳ ହେଲାଣି ଆଜି, ମୁଁ ଦ୍ୱିପହରେ ଶୋଇନି, ଏଠି ବସିଛୁ। ମୁଁ ଏଇ ସନ୍ଧ୍ୟାବେଳେ ଏଇନୁ ବାବା ଯୋଉ ବରା ଆଣିଥିଲେ, ବରାକୁ ଆଉ ଚପ୍ ଖାଇଦେଇଥିଲି। ଝିଅ ମୋର ଥଣ୍ଡା ପିଉଛି ଏଇନୁ ଆସିକି। ଟିକେ ମତେ ଦବ, ଥଣ୍ଡା ପିଇବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିବ ଆଣି ମୋ ଝିଅ ମୋ ପାଖରେ ନା ନା, ଭଲ ଲାଗୁନି ନା ହେଲେ। ହଁ ହେଲେ ଯାଉଛନ୍ତି। ତ ଆପଣମାନଙ୍କୁ ଯଦି ଆମର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ପ୍ଲିଜ୍ ଚ୍ୟାନେଲରେ ଯଦି କେହି ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, love you all, thank you, tata, bye bye.